Hello student, welcome to my YouTube channel. ତ ଆଜି ଆମେ ଦେଖିବା କ'ଣ? ଆଜି ଆମେ ଡିସ୍କସନ୍ କରିବା ଗ୍ରାଜୁଏସନ୍, ତାମାନେ that means five semester, fifth ସେମିଷ୍ଟାରର। ତ ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କହିସାରିଛି, ଯଦି ବି କିଏ ଦେଖିନ, ପ୍ରିଭିୟସ୍ ଭିଡ଼ିଓରେ ଦେଖିଦିଅ। କ'ଣ କ'ଣ ନହେଲେ ଡିସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କ୍, ତୁମେ ଦେଖିଦିଅ। ତ କ'ଣ କ'ଣ ଆମେ ଦେଖିଥିଲେ କି କେତୁଟା କୋର୍ ରହିଲା, ତାମାନେ ଦୁଇଟା କୋର୍ ରହିଲା ଆଉ ଗୋଟେ ଡିଏସ୍ସି ପେପର ରହିଲା। ତ ତା ଭିତରୁ କୋର୍ କ'ଣ କ'ଣ ରହିଲା? ଗୋଟେ ରହିଲା ମଲ୍ଟିଭେରିଏଟ୍ କାଲକୁଲସ୍ ଆଉ ନେକ୍ସଟ ରହିଲା ଆମର ଲିନିୟର ଆଲଜେବ୍ରା। ତ ଇଏ ରହିଲା ଦୁଇଟା ଆମର କୋର୍ ଟପିକ୍। ନେକ୍ସଟ ରହିଲା ଦୁଇଟା ଆମର କ'ଣ? ଆଉ ଗୋଟେ ରହିଲା ଆମର ଡିଏସ୍ସି ଦୁଇଟା ରହିଲା, ପ୍ରୋବାବିଲିଟି ଆଉ ଗୋଟେ ଏଲପିଭି। କିନ୍ତୁ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ତୁମେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବ, କିନ୍ତୁ ମୁଁ ଏଗେନ୍ କହିଦେଉଛି, ଆଜି ଆମେ ଡିସ୍କସନ୍ କରିବା ମଲ୍ଟିଭ୍ୟାରିଏଟ୍ କାଲକୁଲସ୍। ମଲ୍ଟିଭ୍ୟାରିଏଟ୍ କାଲକୁଲସ୍ର ଫାଷ୍ଟ ୟୁନିଟ୍ ମୁଁ ତୁମକୁ ଗୋଟିଏ ଆଡ଼ୁ ନେଇକି ଯିବି ବାସ୍। ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ତାକୁ କରିବି, ବେଶୀ କିଛି କରିବା ନାହିଁ। ଇମ୍ପୋର୍ଟାଣ୍ଟ ଯାହା ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ଆମେ ତାକେ ଦେଖି ଦେଖି ଯିବା ଆଉ ମୁଁ ତୁମକୁ ବି କହିଦେବି। ଆଜିର ଭିଡ଼ିଓରେ ଆମେ ଦେଖିବା ୟୁନିଟ୍ ୱାନ୍ର ଫାଷ୍ଟ ଯାହା ରହିଛି, କ'ଣ ରହିଛି ଆମର? ଫଙ୍କସନ୍ ଅଫ୍ ସେଭେରାଲ ଭ୍ୟାରିଏବଲ୍ସ। ଲେଖିଦେଉଛି ମୁଁ, କ'ଣ ରହିଛି ଆମର? Function of several variables. That means more than one variable. More than one variables. ବୁଝିହେଲା? ତାହେଲେ ତ ପିଲାମାନେ, ତୁମେ ଜାଣିଛ ଭ୍ୟାରିଏବଲ ମାନେ କ'ଣ, କିନ୍ତୁ ଏଠି ଆମେ ଦେଖିବା ଗୋଟେ ଫଙ୍କସନ ଅଫ ସେଭେରାଲ ଭ୍ୟାରିଏବଲ, ଗୋଟେ ଫଙ୍କସନର ବହୁତ ଗୁଡ଼ିଏ ଭ୍ୟାରିଏବଲ କେମିତି ରହୁଛି। ସପୋଜ ଆମେ କହିଲେ ଏ ଫଙ୍କସନ ହାଭିଂ ଟୁ ଭ୍ୟାରିଏବଲ, ଆରାମସେ ଦେଖ, a function having two variables represented by, କେମିତି ରିପ୍ରେଜେଣ୍ଟେଡ କରାହବ ଆମର? ଦେଖ, f of x y or କ'ଣ or ଆମେ ଦେଖିବା g of x y। ବୁଝିଲା? ତାହେଲେ ଆ ଭିତରୁ where f and g are dependent variable and x and y are independent variable. ବୁଝିଲା? ଏତିକି ନୋଟ୍ କରିଦିଅ, ନେକ୍ସଟ ଟାଇମ୍ ପଢିବା। ବୁଝିଲା? ତ ରହିଲା ଏକ୍ସ ୱାଇ ଡିପେଣ୍ଡେଣ୍ଟ ଭ୍ୟାରିଏବଲ। ତାହେଲେ ସପୋଜ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ କହିଦେଉଛି ଆମର। ମୁଁ କହିଲି y equal to sin x plus କହିଦେଲେ ଆମର ଗୋଟେ cos x। ଏଥିରୁ ପିଲାମାନେ ତମେ କୋଉଟା ଜାଣିବ ଡିପେଣ୍ଡେଣ୍ଟ ଆଉ କୋଉଟା ଇଣ୍ଡିପେଣ୍ଡେଣ୍ଟ? ଦେଖ, ଏପଟ ଯାହା ରହିଲା ସେଇଟା ରହିଲା ଡିପେଣ୍ଡେଣ୍ଟ ଆଉ ଏ ଟୋଟାଲ ଭ୍ୟାରିଏବଲ ହେଲା ଆମର ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ ମାନେ ଇଏ କଣ? ଡିପେଣ୍ଡେଣ୍ଟ ମାନେ ଇଏ ଆ ଉପରେ ଡିପେଣ୍ଡ ରହିବ, ବୁଝିଲା? ଆର ଭ୍ୟାଲୁ କଣ ହବ? ଇଏ ଇଣ୍ଡିପେଣ୍ଡେଣ୍ଟ ରହିଲା, ଆର ଭ୍ୟାଲୁ ଚେଞ୍ଜ ହେଲେ ଇଏ ବି ଚେଞ୍ଜ ରହିବ। ତାମାନେ ଇଏ କାହା ଉପରେ ଡିପେଣ୍ଡେଣ୍ଟ? ୱାଇ ଉପରେ। କିନ୍ତୁ ଏଇଟା ଇଣ୍ଡିପେଣ୍ଡେଣ୍ଟ, ଇଏ ମନ ଇଚ୍ଛା ଚେଞ୍ଜ ହବ ଆକୁ ଯାହା ପକେଇଲେ, ତ ତା ଅନୁସାରେ ଇଏ ଚେଞ୍ଜ ହେଲେ ଆର ଭ୍ୟାଲୁ ଚେଞ୍ଜ ହବ। ତାହେଲେ ଡିପେଣ୍ଡେଣ୍ଟ କିଏ ହେଲା? ୱାଇ। ତୁମେ ଡେରିଭେଟିଭ ପାର୍ଟରେ ବି ଜାଣିଥିବ ଆମର ଡିପେଣ୍ଡେଣ୍ଟ କଣ ଆଉ ଇଣ୍ଡିପେଣ୍ଡେଣ୍ଟ କଣ, ବୁଝିହେଲା? ତ ତାହେଲେ ଇଏ ଗଲା ଆମର କିଛି ଏକ୍ଜାମ୍ପଲ। ଆଉ ବି କିଛି ଏକ୍ଜାମ୍ପଲ ଦେଖ, ମୁଁ କହିଦଉଛି, ଲେଖିଦଉଛି। ଯେମିତି ମୁଁ କହିଲି f of x y several variable 4x plus 3y। ତ ଏଇଭଳିଆ ସବୁ ଆମର ରହିବ କ'ଣ? Two more than one variables, ବୁଝିଲା? ଏଇଭଳିଆ ସବୁ ଆମର ଭ୍ୟାରିଏବଲ୍ସ ପାର୍ଟ ରହିଲା। ସେମିତି ଆଉ ଗୋଟେ ତିନିଟା ଭ୍ୟାରିଏବଲ ଥାଇକି ଆମେ ଦେଖିବା u x y z। ଏମିତି ବି କ'ଣ ହବ? Sin x plus cos y Plus sin z। ଇଏ ରହିଲା ତିନିଟା ଭେରିଏବଲ ରହିକି। ତାହେଲେ ପିଲାମାନେ, ତୁମେ ଜାଣିଗଲ ଫଙ୍କସନ ଅଫ ସେଭେରାଲ ଭ୍ୟାରିଏବଲ୍ସ କ'ଣ ଆଉ ତାକୁ ନେଇ କିଛି ଏକ୍ଜାମ୍ପଲ, ବୁଝିହେଲା? ତ ଆମେ ବି ଆଜି ଦେଖିବା ଲିମିଟ, ବୁଝିହେଲା? ଆମେ ବି ଲିମିଟ ବିଷୟରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରିବା କୋଶ୍ଚିନ୍, ଯାହାକି 1 ମାର୍କ ପଡୁଛି, ବୁଝିହେଲା? 1 ମାର୍କ ଏକ୍ଜାମରେ ପଡୁଛି। ତୁମ 1 ମାର୍କ ପ୍ରାୟ ସ୍କିପ୍ କରିକି ଆସୁଛ, କିନ୍ତୁ 1 ମାର୍କ 10 ଯେମିତି ଆଟେଣ୍ଡ କରିବ, ବୁଝିହେଲା? ତାହେଲେ ଲିମିଟ ବାହାର କରିବା ଏଥର। କେମିତି ଲିମିଟ ବାହାର କରିବା? Put y equal to mx। Y equal to mx କଣ ପାଇଁ? When, ଯେତେବେଳେ କି ଆମର x equal to 0 and y equal to 0 ଥିବ, ବୁଝିହେଲା? ଆମର ଏଠି ଦେଖୁନ, limit x to y 0 0 0 ଦେଇଦେଇଛି ଭ୍ୟାଲୁ x ର y ର। ତ ଆମକୁ ଏ ଦେଇଛି ଗୋଟେ ଫଙ୍କସନର ଲିମିଟ ଫାଇଣ୍ଡ କରିବାକୁ। ଏଇଟା ହଉଛି ଲିମିଟ, ବୁଝିହେଲା? ତୁମେ ପଢିଥିବ ଆମର ପ୍ଲସ୍ 2ରେ ଏ ବିଷୟରେ, ତଥାପି ଦେଖ। ତ ତାହେଲେ ଏଠି ଆମେ ପୁଟ୍ କରିବା mx କେତେବେଳେ? ଯେତେବେଳେ x y value 0 ଦେଇଦେଇଛି। ତାହେଲେ ଆମେ ଦେଖିବା limit x to y 0 0 ରହିଲା। ଦେନ୍ ଦେଖ, 2x square, 2x square। ତାହେଲେ ଏଠି ଆମର x square ଜାଗାରେ x square ରହିଲା, ପ୍ଲସ୍ x କୁ x ରହିଲା। ଆମେ ପୁଟ୍ କରିବା କାହା ଜାଗାରେ? Y ଜାଗାରେ। Y ରେ ଏଠି ଲେଖିଲେ mx, clear? ତ ନେକ୍ସଟ ଏମିତି ରହିଲା, this is 2y 0 to 0 equal to 2x square by ଏଠି କେତେ ରହିଲା? X square plus m x into x ହେଇଗଲା ଆମର x square। Next ଏମିତି ତାହେଲେ ଏଠୁ ଆମର କମନ କେତେ ଯାଉଛି ଦେଖ। ହଁ, କମନ କେତେ ଯାଉଛି ଦେଖ। Limit x to y 0 to 0 2x square। ଏଠୁ ପିଲାମାନେ କମନ ଯାଉଛି ଆମର x square, ଆଉ ରହିଲା କେତେ? 1 plus 1 plus m। ଏଠି x square x square କଟିଗଲା, ଆଉ ରହିଲା କେତେ? 2 by 1 plus m। ଦେଖିଦେବା ଟିକେ, ଠିକ ହେଲା ନାହିଁ? ସରି ପିଲାମାନେ, ଏଠି ଆମର ରୁଟ୍ ଓଭର ଦେଇଛି କୋଶ୍ଚିନ୍। ରୁଟ୍ ଓଭର ହେଲା, ଆମେ ଏଠି ରୁଟ୍ ଓଭର ଦେଇଦେବା, ଏଠି ବି ରୁଟ୍ ଓଭର ଦେବା। ତାହେଲେ ଏଠି ଦେଖ, ଏମିତି କାଟିବାନି। ସରି ପିଲାମାନେ, ଟିକେ ମିଷ୍ଟେକ୍ ହେଲା। ଦେଖ କଣ କରିବା, 2x square କୁ 2x square ରହିଲା, ବାଇ ଏଠୁ କେତେ କମନ ଗଲା? X square. ରହିଲା କେତେ? 1 ପ୍ଲସ୍ m ଆର ରୁଟ୍ ଓଭର, ବୁଝିହେଲା? ତାହେଲେ ଦେଖ, ସେ ଲେଖିଦେବା limit x y 0 to 0। ତାହେଲେ ଏଠି 2x square, ଏଠି ଆମେ ଲେଖିପାରିବା x ସ୍କୋୟାରଟା ବାହାରକୁ ଆସିଲେ x ହେଇଯିବ, ଆଉ ରହିଲା ଏଠି 1 ପ୍ଲସ୍ m ର ରୁଟ୍ ଓଭର। ନେକ୍ସଟ ଆମର x x କଟିଗଲା, ତାହେଲେ ଆଉ ରହିଲା କେତେ? 2x by 1 plus m। ତାହେଲେ ଏଇଟା ଜାଗାରେ ଏବେ x y, y ତ ନାହିଁ, x ଜାଗାରେ 0 ପକେଇଦବ, ତାହେଲେ ଇଏ କେତେ ହେଇଯିବ ପିଲାମାନେ? ଇଏ ଆମର 0 ହେଇଯିବ। ତାହେଲେ ଆମର ଆର ଭ୍ୟାଲୁ ଏବେ 0 ବାହାରିଗଲା। ଏତିକି ହଉଛି ଆମର ଆନ୍ସର, ବୁଝିହେଲା? ଏବେ ନେକ୍ସଟ ଦେଖ, ଏଇଟା ସେମିତି କଣ କରିବା? X y 0 ଦେଇଦେଇଛି, ତାହେଲେ ପୁଟ୍ y equal to କେତେ ପୁଟ୍ କରିବା? Y equal to ଏଠି ପିଲାମାନେ ଦେଇଛି ଆମର x6 y6, x6 y6 ନୁହଁ ପିଲାମାନେ, ଏଠି ଆମର x square question, ଏଠି ଅଛି ଆମର x square, x square plus y6 ଅଛି, ବୁଝିହେଲା? ତାହେଲେ ଏଠି ଆମେ ଦେଖିବା, ଏଠି y3 ଅଛି, ତାହେଲେ ଏଠି କେତେ ଅଛି? y6। ତାହେଲେ ଆମେ y3 ରେ ପୁଟ୍ କରିବା mx, ବୁଝିହେଲା? ଯାହାଫଳରେ କି ଏଠି ବି ଆମେ ପୁଟ୍ କରିପାରିବା। ଦେଖ କେମିତି ପୁଟ୍ କରିବା। Limit x comma y 0 0। ତ ଦେଖ, x କୁ x ରହିଲା, y cube ଜାଗାରେ ରହିଲା mx। ଦେନ୍ ଏଇଟା ସେମିତି x square plus ଏଠି ଆମର କଣ ହେଇଯିବ? Y square, y cube ର ସ୍କୋୟାର ହେଇଯିବ, ବୁଝିପାରିଲ? ଏଟା ଆମେ ନେକ୍ସଟ ଷ୍ଟେପରେ ପକେଇବା ପୁଟ୍। ଏଇଟା ମୁଁ ଆଗେ ସଜେଇକି ଲେଖିଦଉଛି। Y cube ର ସ୍କୋୟାର ଲେଖିପାରିବା ଆମେ। ନେକ୍ସଟ ଲେଖିଦବା। ଇଏ କେତେ ହେଲା? X into y cube ହେଇଗଲା ଆମର mx by x square କୁ x square ରହିଲା, ପ୍ଲସ୍ y cube ଜାଗାରେ ପୁଟ୍ କଲେ କଣ? Mx, mx ର ହୋଲ ସ୍କୋୟାର, mx ର ହୋଲ ସ୍କୋୟାର ଡାଇରେକ୍ଟ ମୁଁ ଲେଖିଦେଲି m square x square, clear? ତାହେଲେ ଦେଖ ଏବେ limit x to y 0 0, next ହେଲା mx into x ହେଇଗଲା mx square। ଏଠି ବି କମନ ଗଲା ଆମର x square, ରହିଲା 1 ପ୍ଲସ୍ m square। ତାହେଲେ x square x square କଟିଗଲା, ଆଉ ବାଇ କେତେ ରହିଲା? M limit x to y ରହିଲା ଆମର m by 1 plus m square।
ବୁଝିଲା? M by one plus. ତାହେଲେ ଇଏ ବର୍ତ୍ତମାନ ଜିରୋ ବାହାରିଲା, ତାହେଲେ ଇଏ ଲିମିଟ ଏକ୍ଜିଷ୍ଟ କଲା। କଣ ହେଲା? ଇଏ ଆମର ଲିମିଟ ଏକ୍ଜିଷ୍ଟ କଲା, କିନ୍ତୁ ଏଇଟା ଆମର ଇଟ୍ is not exist, କାରଣ ଜିରୋ ବାହାରିଲାନି। ଜିରୋ ଯୋଉଟା ବାହାରିବ, ସେଟା ଲିମିଟ ଏକ୍ଜିଷ୍ଟ କରିବ। It is not exist. Clear ପିଲାମାନେ? ତ ତୁମେ ଯଦି ଏକୁ କ୍ଲିୟର ବୁଝିଥିବ ନେ, ମତେ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣା। ମୁଁ ଆଉ ବାକି କୋଶ୍ଚିନ୍ କରିବି, ନହେଲେ ତୁମକୁ କୋଶ୍ଚିନ୍ର PDF provide କରିବି। ଓକେ, ଡେସ୍କ୍ରିପସନରେ ନମ୍ବର ଅଛି, ତ ନମ୍ବରରେ ମୋତେ ମେସେଜ କର। Thanks for watching.